ନମସ୍କାର ବନ୍ଧୁଗଣ, ଆପଣ ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି କି? ତେବେ ସବସ୍କ୍ରାଇବ୍ କରନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରହିଯାନ୍ତୁ। ଆମେ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣ ତ ବନ୍ଧୁଗଣ ଜାଣିଥିବେ, ଏକ ରିଆଲିଟି ଶୋରୁ ଜିନା ବାଛିଥିଲେ ତାଙ୍କର ଉଡ଼ବି ହଜବେଣ୍ଡ ରୁଦ୍ରଙ୍କୁ। ହଁ ଆଜ୍ଞା, ତରଙ୍ଗ ଟିଭିର ଏକ ରିଆଲିଟି ଶୋରୁ ବାଛିଥିଲେ ଏବଂ ଏଥିମଧ୍ୟରେ ତାଙ୍କର ଦ୍ୱିତୀୟ ଆନିଭର୍ସରୀ ସରିଯାଇଛି ଏବଂ ଏହି ଦ୍ୱିତୀୟ ଆନିଭର୍ସରୀରେ ଦୁହେଁ ମିଶିକିରି ରାତି ଅଧରେ ପାଳନ କରିଛନ୍ତି ଆନିଭର୍ସରୀ। ଆସନ୍ତୁ ଦେଖି ନିଅନ୍ତୁ ଭଲ କରି ଏହି ଭିଡ଼ିଓଟି। ଜିନାଙ୍କ ପାଇଁ ରୁଦ୍ର ଦେଇଥିଲେ ଏକ ବିଗ୍ ସରପ୍ରାଇଜ୍। ସେ ସରପ୍ରାଇଜ୍ ହେଲା, ରାତି 12ଟାରେ ଜିନାଙ୍କ ସହିତ ପାଳନ କରିଥିଲେ ରୁଦ୍ର ନିଜର ଆନିଭର୍ସରୀ, ଯାହାକି ଜିନାଙ୍କୁ ଚକିତ କରିଦେଇଥିଲା। କାହିଁକି ନା ଜିନାଙ୍କର ମନେ ନଥିଲା ରୁଦ୍ରଙ୍କର ଏବଂ ତାଙ୍କର ଆନିଭର୍ସରୀ ଆଜି ବୋଲି। କିନ୍ତୁ ହଠାତ୍ ରୁଦ୍ର ଏହା ମନେ ପକାଇ ଜିନାଙ୍କୁ ସରପ୍ରାଇଜ୍ ଦେଇଥିବାର ମଧ୍ୟ ଜିନା ଏଟା ପ୍ରକାଶ କରିଛନ୍ତି ଏବଂ ଏହା ପ୍ରକାଶ କରିବା ପରେ ଜିନା ବହୁତ ଖୁସି ଥିବାର ମଧ୍ୟ ଜଣାପଡ଼ୁଛନ୍ତି। କହୁଛନ୍ତି, ଆ ଭିତରେ 2 ବର୍ଷ ବିତି ଯାଇଥିବା ପରେ ମଧ୍ୟ ମୁଁ ଏକଥା କାହିଁକି ଏବଂ କେମିତି ଜାଣିପାରିଲି ନାହିଁ। ଏହି ସରପ୍ରାଇଜ୍ଟା ମୋର ସବୁଦିନ ପାଇଁ ମନେ ରହିବ ବୋଲି ଜିନା ମଧ୍ୟ କହିଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ରୁଦ୍ର ଏବଂ ଜିନାକୁ ଯୋଡ଼ି କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲଟି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆମ ଅଲିଉଡ଼ର ତଥ୍ୟ ଅପଲୋଡ଼ କଲା ମଧ୍ୟ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।